ଶତ୍ରୁତାକୁ କେନ୍ଦ୍ରକରି ଦୁଇ ଗୋଷ୍ଠୀ ମୁହାଁମୁହିଁ, ଜଣେ ମୃତ, ଜଣେ ଆହତ। ମୃତ ଯୁବକ ହେଉଛନ୍ତି ରାମମୁଖୀ। ସାମାନ୍ୟ ବଚସାରୁ ଭୁଜାଲିରେ ହାଣି ଯୁବକଙ୍କୁ ହତ୍ୟା। ବାରିପଦା ଥାନା ସୁନଗଡ଼ିଆ ମହୁଲି ଭାଟିରେ ଘଟିଛି ହତ୍ୟାକାଣ୍ଡ। ମୃତ ଯୁବକଙ୍କର ପରିବାର ପୋଲିସକୁ ଦାୟୀ କରୁଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗଣ୍ଡଗୋଳକୁ ନିୟନ୍ତ୍ରଣ କରିଥିଲା। ଆହତ ଦୀପୁ ମୁଖୀଙ୍କୁ ଡାକ୍ତରଖାନାରେ ଚିକିତ୍ସା ଚାଲିଛି। ଦୀପୁ ମୁଖୀ ହସ୍ପିଟାଲ ନିକଟରେ ଥିବା ନଦୀକୁ ଗାଧୋଇବାକୁ ଆସୁଥିବା ବେଳେ ନିଜର ପର୍ସଟିକୁ ଛାଡ଼ି ପଳାଇଥିଲେ। ପର୍ସଟିକୁ ଅନ୍ୟ ଗୋଷ୍ଠୀର କେହି ପାଇଥିବାକୁ କେନ୍ଦ୍ରକରି ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ହୋଇଥିଲା। ଏ ସମ୍ପର୍କରେ ଟାଉନ ଥାନାରେ ଦୁଇଟି ମାମଲା ରୁଜୁ କରି ପୋଲିସ ଘଟଣାର ତଦନ୍ତ ଚଳାଇଛି। ଶେଖ ଶମସେଦକୁ ଟାଉନ ଥାନା ପୋଲିସ ଅଟକ ରଖି ତଦନ୍ତ କରୁଛି। ମୃତକଙ୍କର ସମ୍ପର୍କୀୟମାନେ ଥାନା ଭିତରକୁ ଧସେଇ ପଶିବା ପାଇଁ ଉଦ୍ୟମ କରୁଥିବାରୁ କିଛି ସମୟ ପାଇଁ ଟାଉନ ଥାନା ସମ୍ମୁଖରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା।
ତାପରେ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଆଇଲା ବେଳକୁ ମୋ ଭାଇଟାକୁ ଅଧା ମାରି ଦେଇଛନ୍, ସାନ ଭାଇକୁ ମାରିଛନ୍, ମାକୁ ମାରିଛନ୍, ଭଉଣୀକୁ ମାରିଛନ୍। ଦେଇକି ସାର୍, ଯଦି ବି ଭାଇ ଆମ ସାଙ୍ଗରେ ଯଦି ଧୀର ସୁସ୍ଥ ହେଇକି ଆମେ ବୁଝେଇ ବୁଝା ଦେଲେ ବସିଗଲେ। ପୁଲିସ ବାଲା କହିଲେ, ସାର୍ ଟିକେ ଠିଆ ହଉନ୍, ମୋ ବାପା ଭାଇ କାକିକୁ ନେଇକି ଯାଉନ୍ ଭାଇମାନକୁ ଥାନାକୁ। ସେମାନେ ଶୁଣିଲେନି, ପଳେଇଗଲେ କିଆଡ଼େ। ପଇସା ପତ୍ର ପାଇଗଲେ ବେଳେ ତାଙ୍କ ତରଫରୁ। ଭାଇ ଆଉ ମୁଁ ତା ଭେଣେଇକୁ ଦୁଇ ଜଣ ଆସୁଥିଲେ, ଆମେ ପଛ ବାଟିଆ ପାଇପ୍ରେ ଆଟାକ୍ କରିଦେଲେ। ମୋ ଭାଇକୁ ସେଇଠି ଅଚେତ ହେଇ ପଡ଼ିଗଲା।